ଦହିଅଣ୍ଟା ଗାଁରେ ଛୁରାମାଡ଼, ଭିଣେଇ ମୃତ, ଶଳା ଗୁରୁତର। କେନ୍ଦ୍ରାପଡ଼ା ଜିଲ୍ଲା ଆଳିଥାନା ଦହିଅଣ୍ଟା ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏଭଳି ହତ୍ୟାକାଣ୍ଡ। ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ସହିରା ଗାଁର ଅମିତ କୁମାର ପାତ୍ର। ଗତକାଲି ଦହିଅଣ୍ଟା ଗାଁରେ ହରିହାଟ ଚାଲିଥିବା ବେଳେ ସେଠାକୁ ଅମିତ ଓ ତାଙ୍କ ଶଳା ସଞ୍ଜୟ ଜେନା ଯାଇଥିଲେ। ସେଠାରୁ ଫେରିବା ସମୟରେ ସହିରା ଗାଁର ରଶ୍ମିରଞ୍ଜନ ରାଉଳ ଦୁଇ ଜଣଙ୍କୁ ଛୁରାମାଡ଼ କରିଥିଲା। ଫଳରେ ଘଟଣାସ୍ଥଳରେ ଅମିତଙ୍କର ମୃତ୍ୟୁ ଘଟିଥିବା ବେଳେ ସଞ୍ଜୟ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ହତ୍ୟାକାଣ୍ଡର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେଠି ଖାଇବା ପାଇଁ ସମସ୍ତଙ୍କ ଗାଁରେ ନିମନ୍ତ୍ରଣ ହେଇଥିଲା। ସେଥିରେ ମୋ ପୁତୁରା ବି ଯାଇଥିଲା। ସେଠି ଖାଇଲା ବେଳେ ସେ ରଶ୍ମିରଞ୍ଜନ ରାଉଳ ବୋଲି ପିଲାଟି, ସେ ଭାଷା ନେଇକି ବକାବକି କଲା। ତାକୁ ଖାଇବା ପରେ ସେ ପଚାରିବାରୁ ମୋ ପୁତୁରା ସେ ମରାଣାସ୍ତ୍ର ରଖିଥିଲା ପାଖରେ, ଆଗରୁ ପ୍ରିପ୍ଲାନ୍ କରିଥିଲା। ତାକୁ କଥାବାର୍ତ୍ତା ପଚାରୁ ପଚାରୁ ଅଚାନକ ଘୁଷି ଦେଇଛି ତା ଛାତିରେ। ବର୍ତ୍ତମାନ ମୋ ପୁତୁରା ନାହିଁ। ଏଠାରେ ଥିଲେ ତାର ମୋ ପୁତୁରାର ଶଳା ଥିଲା ସଞ୍ଜୟ ଜେନା, ତା ପଛରେ ବି ଚାରିଥର ଷ୍ଟାବିଂ କରିଛି। ତାକୁ ଚାରିଥର ଘୁଷିଛି ପିଠିରେ। ସେ ବି କଟକ ମେଡ଼ିକାଲରେ ବର୍ତ୍ତମାନ ଚିକିତ୍ସା ହେଉଛି।
ତାର ଅବସ୍ଥା ମଧ୍ୟ ଗୁରୁତର।
ଆଗରୁ କିଛି ଶତ୍ରୁତା ଥିଲା କି?
ଆଗରୁ ଅଛି। ମୁଁ ଇଲେକ୍ସନ ପୂର୍ବରୁ ମୁଁ କହୁଛି, ଫେବୃଆରୀ 14 15 ଠାରୁ ମୁଁ ଆମ ସରପଞ୍ଚ ନ ହେଇଥିଲେ ଯିଏ ହେମନ୍ତ ମହାନ୍ତି ବୋଲି, ତାଙ୍କୁ ମୁଁ ଜଣେଇଥିଲି। ସେ ତାର ଏମିତି ଆମକୁ ସବୁ ଦେଖେଇ ସେଖେଇ ଶୋଧିଲା। ମୁଁ ତାଙ୍କୁ କହିଥିଲି, ଭାଇ, ତମ ସାଙ୍ଗରେ ସେ ବୁଲୁଛି, ତାକୁ ଟିକେ କହିଦିଅ ପିଲା କାହିଁ ଆମ ଭିତରେ। କାଲି ଇଲେକ୍ସନ ସରିଲେ ଫେର ଆମେ କଥାବାର୍ତ୍ତା ହେବା, ମିଶିବା ଗାଁରେ ଗାଁରେ। ସିଏ ହେଲେ କ'ଣ, ସେ କ'ଣ କହିଲେ ଯେ ମୁଁ ହଁ ଜଣେଇବି ତୋତେ। ଫେର ତାପରେ ଆଉ ଦୁଇଥର ତିନିଥର ବି ମୁଁ ତାଙ୍କୁ ଜଣେଇଛି। ଯଦି ପଚାରି ପାରିବେ ସରପଞ୍ଚଙ୍କୁ, ବାଇଟ୍ ନେଇପାରିବେ। ମୁଁ ତିନିଥର ତାଙ୍କୁ ଜଣେଇଛି। ତାର ବଡ଼ ଭାଇ ଜଣେ ଅଛନ୍ତି ସୂର୍ଯ୍ୟରଞ୍ଜନ ରାଉଳ, ହାଇକୋର୍ଟରେ ଓକିଲ ଇଏ, ତାଙ୍କୁ ବି ଜଣେଇଛି। ସେ କହିଲେ ମୁଁ ବୁଝୁଛି। ତାଙ୍କୁ ବି ଚାରିଥର ପାଞ୍ଚ ଥର ଜଣେଇଛି ଯେ ସମସ୍ତଙ୍କୁ ଗାଁରେ ଯାହାକୁ ପଚାରିବେ ଏବେ ଯାଇକି ସବୁ ଜାଗାରେ ଛକରେ ଯିଏ ଯେଉଁଠି ଛିଡ଼ା ହେଇଥିବ ସେଠି ଭାଷା ନେଇକି ଆକୁ ସତ ତାକୁ ସତ ଗୋଟେ ଭୁଜାଲି ପକେଟରେ ପୂରେଇକି ନା ଗାଡ଼ି ଭିତରେ ପୂରେଇକି ଜ୍ୟାକେଟ୍ ଭିତରେ ବୁଲୁଛି। ଦେଢ଼ ବର୍ଷ ହେଲାଣି ସେ। ଆମେ ଏକଥା ପାଞ୍ଚ ଥର ସରପଞ୍ଚଙ୍କୁ ମୁଁ ଜଣେଇଛି ନିଜେ। ଯଦି ପଚାରିବେ ସରପଞ୍ଚଙ୍କୁ କହିପାରିବେ। ତମର ମୋର ବଡ଼ ଭାଇ ଅଛି ହାଇକୋର୍ଟରେ ଓକିଲ, ମୋର କେହି ଆଲୁ କରିପାରିବେ ନାହିଁ। ସରପଞ୍ଚ ଆମର ପିଠିରୁ ଚମଡ଼ା ଛାଲିଦେବୁ, ପଚାରି ପାରିବେ ଆମ ଗାଁ।
ଏ କଥା କିଏ କହୁଥିଲେ କାହାକୁ?
ରଶ୍ମିରଞ୍ଜନ ରାଉଳ। ରଶ୍ମିରଞ୍ଜନ ରାଉଳ ସମସ୍ତେ, ମୋତେ ଏକଲା ନୁହଁ, ଆମ ଗାଁ ପାଖ ସେ ପୁତୁରାକୁ ବି କହିଛି, ଆହୁରି ତାର ଘର ପାଖ ଲୋକଙ୍କୁ ଅଛନ୍ତି ସବୁ ଆମର, ତାଙ୍କୁ ବି କହିଛି। ଯଦି ପ୍ରମାଣ ଚାହିଁବ ଅଛି।
ଏବେ କ'ଣ ଦାବି ରଖୁଛନ୍ତି? ଏବେ କ'ଣ ଦାବି ରଖୁଛନ୍ତି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, କଠିନରୁ କଠିନ ତାକୁ ସଜା ଦିଆଯାଉ, ଆଜୀବନ କାରାଦଣ୍ଡ ଦିଆଯାଉ।
Bureau report, NNS Odia.